ଜଙ୍ଗଲ ସବୁ ସରିଗଲା ରେ, ମଣିଷ ବାୟା ବାୟା ହେଲା। ପିଲା ଜନମ ହେଲେ ବାବୁ ଏକୁଳି ଥାନେ କାଠ ଟିକେ ଲୋଡ଼ା। ମଣିଷ ମରିଗଲେ ବାବୁ ଶ୍ମଶାନ ଥାନେ କାଠ ପୁଞ୍ଜେ ଲୋଡ଼ା। ଗଲା ରେ ଗଲା, ଜଙ୍ଗଲ ସବୁ ସରିଗଲା ରେ।
ନମସ୍କାର, ବୈପାରୀଗୁଡ଼ା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅଙ୍କିତା ସ୍ୱାଇଁ। ବୈପାରୀଗୁଡା ଠାରେ ୬୯ତମ ବନ ମହୋତ୍ସବ ପାଳନ। କୋରାପୁଟ ଜିଲ୍ଲା ବୈପାରୀଗୁଡ଼ା ବନ ବିଭାଗ ପ୍ରୟାସ ଓ ଫ୍ରେଣ୍ଡସ୍ ୟୁନିଟ୍ କ୍ଲବ ଆନୁକୂଲ୍ୟରେ ୬୯ତମ ବନ ମହୋତ୍ସବ ପାଳନ ହୋଇଯାଇଛି। ବୈପାରୀଗୁଡ଼ା ବନଖଣ୍ଡ ଅଧିକାରୀ କେ ଉମାମହେଶ୍ୱରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବୈପାରୀଗୁଡ଼ା ଜିଲ୍ଲା ପରିଷଦ ସଭ୍ୟ ପ୍ରଶାନ୍ତ ଗୁପ୍ତା, ଉପାଧ୍ୟକ୍ଷ ତ୍ରିଲୋଚନ ଜେନା, ସରପଞ୍ଚ ଭାଗୀରଥି ମୁର୍ଜିଆ, ସମିତି ସଭ୍ୟ ବଳରାମ ମଣ୍ଡଳ ନାୟକ, ଅତିରିକ୍ତ ତହସିଲଦାର ସଞ୍ଜୀବ କୁମାର ସାହୁ, ବରିଷ୍ଠ ଆଇନଜୀବୀ ପି ରମେଶ ପାତ୍ର, ଅଧ୍ୟାପକ ସଦାନନ୍ଦ ଅଡାରୀ, ବରିଷ୍ଠ ସାମ୍ବାଦିକ ମୁରଲୀଧର ବରାଡ଼ ଯୋଗଦେଇ ଭାଷଣ ମାଧ୍ୟମରେ ଏହି ମହୋତ୍ସବର ଉଦ୍ଦେଶ୍ୟ ବିଷୟରେ ଆଲୋକପାତ କରିଥିଲେ ଏବଂ ପୂର୍ବରୁ ହୋଇଥିବା ଚିତ୍ରାଙ୍କନ, ବକ୍ତୃତା ଓ ରଚନା ପ୍ରତିଯୋଗିତାରେ କୃତ ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ସହ ପୁରସ୍କାର ପ୍ରଦାନ କରିଥିଲେ। ଏହି ଅବସରରେ ପ୍ରଥମେ ଶହୀଦ ଲକ୍ଷ୍ମଣ ନାୟକ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ, ବିଭିନ୍ନ ଅଞ୍ଚଳର ମହିଳା ଏବଂ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ ବୃକ୍ଷରୋପଣ ପାଇଁ ସଚେତନ ସ୍ଲୋଗାନ ଦେଇ ଏକ ରାଲି ମାଧ୍ୟମରେ ସହର ପରିକ୍ରମା କରିଥିଲେ। ତାପରେ ତହସିଲଦାର କାର୍ଯ୍ୟାଳୟ ପରିସରରେ ପ୍ରାୟ ୭୦୦ରୁ ଉର୍ଦ୍ଧ୍ୱ ବିଭିନ୍ନ ଚାରା ରୋପଣ ହୋଇଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମସ୍ତ ବନ ବିଭାଗ କର୍ମଚାରୀ, ପ୍ରୟାସ କର୍ମଚାରୀ ଓ ଫ୍ରେଣ୍ଡସ୍ ୟୁନିଟ୍ କ୍ଲବ କର୍ମଚାରୀ ସହଯୋଗ ଦେଇଥିଲେ। ବୈପାରିଗୁଡ଼ାରୁ ଏନ୍ ସନ୍ତୋଷ କୁମାରଙ୍କ ରିପୋର୍ଟ।
ଜିନ୍ଦାବାଦ, ବନ ମହୋତ୍ସବ ଜିନ୍ଦାବାଦ। ପିଲାଟିଏ ଗଛଟିଏ,
ଗଛଟିଏ ଗଛଟିଏ,
ପିଲାଟିଏ ଗଛଟିଏ।
ମା ଭଉଣୀ ଏକ ହେବା, ମା ଭଉଣୀ ଏକ ହେବା, ମା ଭଉଣୀ ଏକ ହେବା। ଆମର ଦୀକ୍ଷା ଜଙ୍ଗଲ ରକ୍ଷା, ଆମର ଦୀକ୍ଷା, ଆମର ଦୀକ୍ଷା, ଆମର ଦୀକ୍ଷା। ଆମ ଜଙ୍ଗଲ ଆମ ସୁରକ୍ଷା, ଆମ ଜଙ୍ଗଲ, ଆମ ଜଙ୍ଗଲ, ଆମ ଜଙ୍ଗଲ, ଆମ ଜଙ୍ଗଲ। ପଲିଥିନ ହଟାଅ, ପଲିଥିନ ହଟାଅ।